ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଉନ୍ମୁକ୍ତ ଆତ୍ମାମାନେ ସମୟାନୁସାରେ ଭାରତବର୍ଷକୁ ଆସି ଧର୍ମର ପ୍ରତିଷ୍ଠା କଲେ, ଅଧର୍ମ ବିନାଶ କଲେ ଏବଂ ପ୍ରୟାଣ ପୂର୍ବରୁ ସେମାନଙ୍କ ଅନୁପସ୍ଥିତିରେ ବି ଯେପରି ଧାର୍ମିକ ଶକ୍ତିଗୁଡ଼ିକର ପ୍ରଭାବ ଓ ପ୍ରସାର ବୃଦ୍ଧି ଘଟିବ, ସେହି ବ୍ୟବସ୍ଥା କରିଗଲେ। ଏହିପରି ଜଣେ ମହାନ ଋଷି ଆତ୍ମା ଥିଲେ ଆଦି ଶଙ୍କରାଚାର୍ଯ୍ୟ, ଯିଏ ତତ୍କାଳୀନ ଭାରତବର୍ଷରେ ଧର୍ମର ସ୍ଥାପନା ହେତୁ ଆସିଥିଲେ। ଚାରି ମଠ ସେ ପ୍ରତିଷ୍ଠା କରିସାରିଥିଲେ। ସେହି ମଠମାନଙ୍କର ପ୍ରାଣ ପ୍ରତିଷ୍ଠା ହେତୁ ଚାରିଜଣ ପ୍ରାଣବାନ, ନିଷ୍ଠାବାନ ତ୍ୟାଗୀ ଶିଷ୍ୟଙ୍କୁ ମଧ୍ୟ ଖୋଜି ପାଇଲେ, ଯେଉଁମାନେ କି ତାଙ୍କ ଅନୁପସ୍ଥିତିରେ ମଧ୍ୟ ବୈଦିକ ଧର୍ମର ପତାକାକୁ ଉଡ଼ାଇ ପାରିବେ ଏବଂ ଯଦ୍ୱାରା ଅନନ୍ତକାଳ ପର୍ଯ୍ୟନ୍ତ ଏହି ପରମ୍ପରା ଜୀବିତ ରହିପାରିବ। ତୋଟକାଚାର୍ଯ୍ୟଙ୍କୁ ଉତ୍ତର ଦିଗରେ ଶାରଦା ମଠ ତଥା ସୁରେଶ୍ୱରଙ୍କୁ ଦକ୍ଷିଣ ଦିଗରେ ଶୃଙ୍ଗେରୀ ମଠର ଭାର ଅର୍ପଣ କରି ସେ ନିଶ୍ଚିନ୍ତତା ଅନୁଭବ କଲେ। ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ନିର୍ବାହ କରାଯାଉଛି। ଯଦିଓ କାଳକ୍ରମେ ସେଥିରେ କୌଣସି ଦୋଷ ବିକୃତି ଆସିଯାଇଛି, ତଥାପି ସେହି ସ୍ଥାପନାଗୁଡ଼ିକ ଅକ୍ଷୁଣ୍ଣ ରହିଛି। ଜ୍ୟୋତିର୍ମଠ, ଦ୍ୱାରିକାପୀଠ, ପୁରୀ ଏବଂ ଶୃଙ୍ଗେରୀ ସ୍ଥାପନା କରି ସେ ଦକ୍ଷିଣ ଲୋକଙ୍କ ଦ୍ୱାରା ଉତ୍ତରର ତଥା ପଶ୍ଚିମ ଲୋକଙ୍କ ଦ୍ୱାରା ପୂର୍ବର ରକ୍ଷଣାବେକ୍ଷଣ ଦାୟିତ୍ୱ ଅର୍ପଣ କରି ରାଷ୍ଟ୍ରୀୟ ଏକତାର ସ୍ୱରୂପ ପ୍ରସ୍ତୁତ କଲେ। ଜୀବନର ଶେଷ ସମୟ ସେ କେଦାରନାଥଠାରେ ବିତାଇ 32 ବର୍ଷର ଅଳ୍ପ ବୟସରେ ସମାଧି ନେଇଗଲେ। ସଂସ୍ଥାକୁ ଜ୍ଞାନାମୃତ ପାନ କରାଇବା କାରଣରୁ ତାଙ୍କୁ ଜଗଦ୍ଗୁରୁ କୁହାଗଲା। ଅଖଣ୍ଡ ଜ୍ୟୋତି, 2008 ମସିହା ଅଗଷ୍ଟ ମାସ, ପୃଷ୍ଠା 9। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।